ସାଇବର ଠକଙ୍କ ପାଖକୁ ଥରେ ଟଙ୍କା ଗଲେ ଫେରିବା ଆଶା ମାତ୍ର 1%। ତଥ୍ୟ ତ ଏହା ହିଁ କହୁଛି। ବିଧାନସଭାରୁ ଆସିଛି ଆଖି ତରାଟି ଦେବା ଭଳି ତଥ୍ୟ। ରାଜ୍ୟରେ ଗତ 2 ବର୍ଷରେ 711 କୋଟି ଟଙ୍କା ଚୂନ ଲଗାଇଛନ୍ତି ସାଇବର ଠକ। 2024ରେ 27,368ଟି ମାମଲା ରୁଜୁ ହୋଇଥିବା ବେଳେ ସାଇବର ଠକ ଲୁଟି ନେଇଛନ୍ତି 279,71,29,662 ଟଙ୍କା। 2025ରେ ଏହି ଅପରାଧ ସଂଖ୍ୟା 80% ବଢ଼ିଛି। 2025ରେ 49,416 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗତ ବର୍ଷ ତୁଳନାରେ ଏହା 50% ଅଧିକ। ତେବେ ଏହି ଠକଙ୍କୁ ଧରିବାରେ ପୋଲିସର ସାଇବର ଟିମ୍ କେତେ ସଫଳତା ପାଉଛି, ତାହା ବି ଜାଣିବା କଥା। ମାତ୍ର କିଛି ମିନିଟ୍ରେ କୋଟି କୋଟି ଟଙ୍କା ଉଡ଼ିଯାଉଛି। ହେଲେ ସାଇବର ଅପରାଧୀଙ୍କୁ ଧରି ସେମାନଙ୍କଠାରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟା ନୈରାଶ୍ୟଜନକ। ଗତ 2 ବର୍ଷରେ 711 କୋଟି ଟଙ୍କା ସାଇବର ଠକ ଉଡ଼େଇ ନେଇଥିବା ବେଳେ ସେମାନଙ୍କଠାରୁ ମାତ୍ର ମିଳିଛି 7 କୋଟି ଟଙ୍କା, ମାନେ 1%।
ପଇସାଟା ଥରେ ଲୁଟ୍ ହେଇଗଲା ପରେ ତାକୁ ରିକଭରି କରିବା ଏତେ ସହଜ ନୁହଁ। ତେଣୁ ଏଠି ଗୋଟେ ବଡ଼ କଥା ହେଉଛି, ଲୋକମାନେ ଯେତେ ସଚେତନ ହେବେ ଯେ ପଇସା କିଭଳି ଭାବରେ ଲୁଟ୍ ହେବ ନାହିଁ ବା ଠକାମିରେ ପଡ଼ିବେ ନାହିଁ, ମୁଁ ଓଟିପି କାହାକୁ ଦେବି ନାହିଁ, ଓଟିପିଟା ଯଦି ଆସିଲା ଓଟିପିରେ କ'ଣ ଅଛି ମୁଁ ପଢ଼ିବି, ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଲକ୍ଷ୍ୟ ଦେଲେ ବହୁତ ଜିନିଷରେ ଠକାମିରୁ ଶିକାର ହେବାରୁ ଲୋକମାନେ ବଞ୍ଚି ଯାଇପାରିବେ।
ଏହି ଗଣିତ ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ବୁଝି ବିଚାରି କାମ ନ କଲେ ନିମିଷକରେ କଷ୍ଟ ଅର୍ଜିତ ଧନ ଠକଙ୍କ ଆକାଉଣ୍ଟକୁ ଚାଲିଯିବ। ଆଜିକାଲି ସବୁକିଛି ଅନଲାଇନ୍ ଚାଲୁଛି। ହେଲେ ଆବଶ୍ୟକ ସଚେତନତା ଓ ସତର୍କତା ଅଭାବରୁ ଏହି ଅନଲାଇନ୍ କାରବାରରେ ବହୁ ନିରୀହ ଲୋକ ଠକେଇର ଶିକାର ହେଉଛନ୍ତି। ଚୋରିର ନୂଆ ରାସ୍ତା ଆପଣାଉଛନ୍ତି ସାଇବର ଅପରାଧୀମାନେ। ଆକାଉଣ୍ଟରୁ ଟଙ୍କା ଗାୟବ କରିନେଉଛନ୍ତି। ଟଙ୍କା ଥରେ ଉଡ଼ିଗଲେ ଆଉ ଫେରିବା ଚାନ୍ସ ସହଜ ନୁହେଁ। ତେଣୁ ଆପଣ ଅନଲାଇନ୍ କାରବାର କରିବା ପୂର୍ବରୁ 100 ଥର ନିଜକୁ ପ୍ରଶ୍ନ କରନ୍ତୁ। ସଚେତନତା ଅଭାବ କାରଣରୁ ଏଭଳି ଠକେଇ ବଢ଼ୁଥିବା ସାଇବର ବିଶେଷଜ୍ଞ କହିଛନ୍ତି।
ଅଜଣା ଲୋକଙ୍କ ସହିତ ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣମାନେ ସାବଧାନ ରୁହନ୍ତୁ। ଯଦି କୌଣସି ଫ୍ରଡ଼୍ ସୋର୍ସରୁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିଛି, ମାନେ ଏମିତି 7 ଲେୟାର ପର୍ଯ୍ୟନ୍ତ, ଯେଉଁଠୁ ମୂଳ ଆସିଛି ପଇସାଠୁ 7 ଜଣ ତଳ ପର୍ଯ୍ୟନ୍ତ ସାଇବର ସେ ଅଲ୍ ଇଣ୍ଡିଆରେ ବ୍ଲକ୍ କରିଦିଆଯାଉଛି, ଆପଣଙ୍କ ପଇସା ବ୍ଲକ୍ ହେଇଯିବ। ତେଣୁ ସାବଧାନ ଥାଆନ୍ତୁ ଅଜଣା ଅଶୁଣା ଲୋକ ସହିତ ଟ୍ରାଞ୍ଜାକ୍ସନ୍ କରିବା ସମୟରେ।
ଅନଲାଇନ୍ ଓ ସାଇବର ଠକେଇ ରୋକିବା ପାଇଁ ସରକାର ହେଲ୍ପଲାଇନ୍ ନମ୍ବର 1930 ଜାରି କରିଛନ୍ତି। ସିଇଆଇଆର୍ ପୋର୍ଟାଲ ଓ ନୂଆ ସାଇବର ଥାନା ସ୍ଥାପନ ଭଳି କଠୋର ପଦକ୍ଷେପମାନ ନେଇଛନ୍ତି। ସାଇବର ସୁରକ୍ଷା ଅଭିଯାନ ମାଧ୍ୟମରେ ସଚେତନତା ସୃଷ୍ଟି, ବେନାମୀ ସିମ୍ ଓ ବ୍ୟାଙ୍କ ଖାତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଥାନାକୁ ଦୌଡ଼ିବା ଅପେକ୍ଷା ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଓ ଦୀପକଙ୍କ ସହିତ ନବକିଶୋର ସାହୁ, ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।